ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଭାରତରେ ସଂଯୋଗ ଓ ବିଶ୍ୱାସର ବହୁତ ପୁରୁଣା ସମ୍ପର୍କ ରହିଛି। ସେହି ଧାଡ଼ିରେ ଆଜି ଦୁର୍ଲଭ ସଂଯୋଗ ଘଟିଥିଲା ବରପାଲି ନିକଟସ୍ଥ ଗୋପାଇପାଲି ଗାଁରେ। ଆଜି ଗାଁରେ ଚାଲିছে 2 ଦିନିଆ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଉ ଆଜି ହିଁ ଘଟିଲା ସଂଯୋଗ। ଗୋପାଇପାଲି ଗାଁରେ ଆଜି ନାଗ ନାଗିନ ଯୋଡ଼ା ଝୋଲ ଦେଖିବାକୁ ମିଳିଥିଲା। ଗାଁର ଜଣେ ବ୍ୟକ୍ତି ବିଏନ୍ ନ୍ୟୁଜ୍କେ ଫୋନ୍ ଦ୍ୱାରା ଉକ୍ତ ଘଟଣାର ଖବର ଦେଲେ, ଆଉ ଆମେ ଆଣିଲୁ ନାଗ ନାଗିନ ଯୋଡ଼ିର କେତେଟା ଦୁର୍ଲଭ ଦୃଶ୍ୟ। ଆସୁନ୍ ଦେଖମା, ଜାନମା କେତେଟା ଆକର୍ଷକ ଦୃଶ୍ୟ ଆଉ ଚିନ୍ତନ କର୍ମା ଯେ ଉକ୍ତ ସଂଯୋଗରେ କେତେ ବିଶ୍ୱାସ, କେତେ ଅବିଶ୍ୱାସ ରହିছে। ଧନ୍ୟବାଦ, ଜୁହାର।
ପଟେ ଧମନା ହେବ, ପଟେ ନାଗ। ପଟେ କେନ୍ତା ଦିଶୁଛେ, ପଟେ
କେସୁର ବଡ଼ ହେବା।
ଇଆଡ଼େ ପଳେଇ ଆସ, ଇଆଡ଼େ। ମୁଇଁ ଯେନ୍ ଅଛି ଏନକେ ପଳେଇ ଆସ, ପୁରା କ୍ଲିୟର ଅଛି।
ଧନା ବୋଲତେ କି ନାଗ ହେ। ନାଗ ହେ ବୋ। ଧୋବଟା ନାଗ ଆରେ, ଏଇ ହଳଦିଆଟା ଧମନା ହେ।
ହଁ, ହଳଦିଆଟା।
ହଁ।
ବଡ଼ଟା ଧମନା। ଏ ସରୁଟା ନାଗ।
ହୁଁ।
ଏଇଟା ହଉ, ଏଇଟା ନା ଦେଖ, ଏଇଟା ନା ଦିଶବାର ତୁମକୁ?
ହଁ, ନାଗ ଯୋଗ ଧରିଛି ଯେ ନା କିଛି କରି ପାରବା। ହଁ? ଧମନା ବରକସା ତାକେ।
ତାଙ୍କର କଥା ନା ଶୁଣ, ତୁମେ ସାପ ଦେଖ।
ଟିକେ ଖସି ଦେଲ, ଡେଗି ନେବେ କେତେବେଳେ ଯାଇକି।
ନାଇଁ ଦେଖ। ହଁ, ତମର ନାଁ କହ।
ଭୋଲା ମେହେର।
ଭୋଲା ମେହେର। କେନ୍ ଗାଁ?
ଗୋପେପାଲି।
ଆଚ୍ଛା, ଏଇଟା ଯେନ୍ ନାଗ ଯୋଡ଼ା ମିଶୁଛନ୍, ଏଇଟା କେବେ ଦେଖଲ, କେତେବେଲେ, କାଣା ହେଲା ଟିକେ କହବ?
ଏଟା 3 ବଜେ ନ ଦେଖିଲୁ ନା, ଛୁଆମାନେ ଖେଲୁଥିଲେ ନ।
ହଁ।
ବେଲେ ଡାକଲେ ଆମକୁ, ବେଲେ ସମସ୍ତେ ଏଟା 3 ବଜେ ନ ଅଛୁ।
ଆଚ୍ଛା, ବେଲେ କେତେ, ମାନେ 2 ଘଣ୍ଟା ଉପରେ ହେଇଗଲାନ?
ହଁ, 2 ଘଣ୍ଟା ଉପରେ ହେଲାନ, 2 ଘଣ୍ଟା 2.5 ଘଣ୍ଟା ହେଲା। ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି ସିଆଡ଼େ।
କେନ୍ ଆଡ଼େ?
ବନେ ଗାଁର ସେ ତେତେଲବନରେ।
ଆଚ୍ଛା।
ବେଲେ ଆଜି ବୈଶାଖ ଶିବ ଚତୁର୍ଦ୍ଦଶୀ ହେ।
ହଁ।
ବେଲେ ଆଜି ସମସ୍ତେ ସିଆଡ଼େ ଛାଡ଼ିକି ସବୁ ଦର୍ଶନ କରି ପଳେଇ ଆସିଲେ ଆଜି।
ଆଚ୍ଛା।
ଗାଁର ସମସ୍ତେ ଇନ ଆଜି।
କାଣା ପୂଜା ପାଠ ବି କରିଛ?
ପୂଜା ପାଠ ବେଲେ ସେ ନୂଆ ହଜିରି ମାନେ ଦିଆ ହେଇଛି ତାଙ୍କର ଲାଗି।
ହଜିରି ମାନେ ପକେଇছে।
ଆଚ୍ଛା, ସେ କପଡ଼ା କାଁ ହେଲା ଦେସନ୍ ହଜିରି ହୁଜୁରା?
ସେଟା ଏଟା
ଯାହା ନ ଖେଳିଲେ ଶୁଭେ ବୋଲିକି ଦେସନ୍ ଏଟା।
ଯେନ୍କି ଧରିକିରି ଗଲେ ଶୁଭ ହେସି ବୋଲି କୁହାଯାଏସି।
ଆଚ୍ଛା, ବେଲେ ଏଇଟା ବିଶ୍ୱାସ ହେ କି କାଣା ଅନ୍ଧବିଶ୍ୱାସ?
ବିଶ୍ୱାସ ହେ।
ବିଶ୍ୱାସ ହେ ତମର। ହଁ, ସେ ନାଗ ନାଗିନ ଯେନ୍ ମିଲନ ହେସନ୍, ସେତେବେଲେ କପଡ଼ା କାହିଁକିରି ଦିଆଯାଏସି?
କପଡ଼ା ଏଟା ଆଜ୍ଞା, ସେଟା ଯେନ୍ ମହାପ୍ରଭୁ ଏଟା ତାଙ୍କର ସେ ଆଗର ଲୋକମାନେ କହୁଥିଲେ ଯେ ନାଗ ନାଗିନ ବାହାରିଲେ ତାମାନେ ସେ କପଡ଼ା ଦିଆହେସି। ଆଉ ସେ କପଡ଼ାକେ ତାମାନେ ଯାହିଁ ତାମାନେ ଧରିକି ଧୁରା ଗଲେ ସେଟା ଶୁଭ ବୋଲି କହେସନ୍।
ଆଗୋ, ଆଜି ତମେ ପହଲା ଦେଖିଲ କାଁ ନାଗ ନାଗିନ ମିଲନ କି କେବେ ବି ଦେଖିଛ ଆଗୁ?
ଆମେ ଦେଖିଛୁ ଆଗୁ, ମୁଇଁ ସାନ ହେଇଥିଲି ଆର୍ ମୋର୍ ମାଇଁ ସାଙ୍ଗେ ଦେଖିଛୁ।
ଆଚ୍ଛା, ଥରେ ଦେଖିଦେଲ କି ଆର୍ କେତେ ଥର ଦେଖିଛ?
ଆର୍ ଥରେ ଫେର୍ ଗୁଡ଼ିକି ଯାଉଥିଲୁ ଆର୍ ଦେଖିଛୁ।
ଆଚ୍ଛା, ବେଲେ ସେତେବେଲେ ଓହୋ।
ଛେକି ନେଲେ ଆମକୁ। ହଁ।
ତମକୁ ଯାଇ ନାଇଁ ଦେଲେ?
ନାଇଁ ଦେଇଦେଲେ।
ଆଚ୍ଛା, ବେଲେ ଏଇଟା ମିଲନଟା ଦେଖିଲେ ଲୋକେ, ବହୁତ ଲୋକ କହେସନ୍ କି ଏଇଟା ଶୁଭ ହେସି।
ଧୋତି ଖଣ୍ଡେ ପକେଇ ନେସନ୍। ଆର୍ ଗାଧି କରି ଆଇଲେ ମୋର୍ ମାଇଁ, ଆର୍ ସେ ଧୋତିକେ ହାଁଡ଼ିଟାକେ ରଖିନେଲେ, ଆରୁ ସେଟା ଯାଇଗଲେ ଜୁହାର କରି କରି ବାହାର।
ଆଚ୍ଛା।
ଶୁଭ ହେସି ବୋଲସନ୍।
ହଁ ଭାଇ, ଲୋକେ ନାନାଦି କଥା କହୁଛନ୍, କେ କହୁଛେ ନାଗ ଧମନା, କେ କହୁଛେ ଧମନା ଧମନା, ବେଲେ କାଣା ଅଛେ ଏଇଟା?
ନାଗ ଧମନା ନାଇଁ।
ନାଗ ଅର୍ ଧମନା।
ଆଜ୍ଞା।
ଆଚ୍ଛା। ହଁ ଭାଇ, ଆଜି ତମର ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ଆର୍ ସିଆଡ଼େ ତମର ଗାଁରେ ଗୋଟେ ନାଗ ନାଗିନ ଯୁଡ଼ାର ମିଲନ ଚାଲିଛେ, କାଣା କହିବେ ଆପଣ?
ନାଗ ନାଗିନ ତ ଆମର ଭଗବାନଙ୍କର କୃପାରୁ ସେଟା ଦେଖବାର୍ ମିଲିଛେ। ଆର୍ ଏଇ ପ୍ରତିଷ୍ଠା ଯେନ୍ ହଉଛେ, ଏଇଟା ଆମର ବହୁତ ପୂର୍ବ କାଳରୁ ମା ମାନେ ଏଇଟା ଗୋଟେ ଜାଗାଟେ ସ୍ଥାପନା କରିକିରି ସେ ଜାଗାରେ ମନ୍ଦିରଟେ କରବାର୍ ଲାଗି ଆଉ ସେଟା ପ୍ରତିଷ୍ଠା କରବାର୍ ଲାଗି ଚେଷ୍ଟା ଚାଲିଥିଲା। ତ ବର୍ତ୍ତମାନ ସୁଦ୍ଧା ତ ସେଟା ନା ହେଇପାରୁଥାଏ। ତାରେ ଆମର ଦେହାନ୍ତ ସୁବଲ ସାହୁ ସେ ମନ୍ଦିରକେ କିଛି ସହଯୋଗ କରିଥିଲେ। ଆର୍ ତାଙ୍କ ସହଯୋଗରେ ତାଙ୍କର ସୁବଲ ସେନା ଦଳ ସବୁ ସେ ମନ୍ଦିରର ଲାଗି ବାଗି କରି ମାନେ ମନ୍ଦିର ମାନେ ନିର୍ମାଣ କରାଗଲା। ଏବଂ ସେ ନିର୍ମାଣକେ ଆଜି ପ୍ରତିଷ୍ଠିତାରେ ଆମେ ଆରମ୍ଭ କରି ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ ଆଉ ପ୍ରତିଷ୍ଠା ବି କରୁଛୁ।
ଏଇଟା କେବେ ଆରମ୍ଭ ହେଲା, କେବେ ସମାପନ ହେବା?
ଏଇଟା ଆଜି ହଉଛେ 16 ତାରିଖ ଆରମ୍ଭ ହେବା, 17 ତାରିଖ ପ୍ରତିଷ୍ଠା ହେଇକରି ଶେଷ ହେବା।
ହଉ।
ସନ୍ଧ୍ୟା ତକ।
ନାଗ ବୋ। ହୁଁ, ଏଇ ଧୋବଟା ନାଗ ଆର ଏଇ ହଳଦିଆଟା ଧମନା।
ହଁ, ହଳଦିଆ।
ହଁ।
ବଟା ଧମନା। ଆର୍ ହେ ସରୁଟା ନାଗ।
ହୁଁ।
ଫ୍ଲାସ୍ ଦେଇଛୁ ଏତେ ଉଠ।
କଲିଯୁଗ ଲାଗି ସବୁ ବାହାରୁଥିବ।
ଆଇ ମନ୍ଦିର ପ୍ରତିଷ୍ଠା ହଉଛି ଯେ ବାହାରୁଛି।
ହଁ।
ଶିବ ମନ୍ଦିର, ଶିବ ମନ୍ଦିର।
ଆଇ ମନ୍ଦିର ପ୍ରତିଷ୍ଠା।
ଇଆଡ଼କେ ମହାପୁରୁଷ ପଲେଇ ଆଇଲେ କାଁ ବୋଲଛେ, ଆମର ଇଆଡ଼କେ ଡାକି ଡୁକା ନା ସୁବ୍ ବାହାର କିନି। ମୋ କାକା।
ମାଷ୍ଟର, ଏଇଟା ନାଗ ତଳର ନାଗ, ତଳର ନାଗ। হ্যাঁ।
ଏଇଟା ହଉ, ଏଇଟା ନା ଦେଖ, ଏଇଟା ନା ଦିଶବାର ତୁମକୁ।
ଧରିଛେ। ହଁ, ନାଗ ଯୋଗ ଧରିଛେ ଯେ ନା କିଛି କରି ପାରବା। ହଁ, ଧରଣା ବରକସା ତାକେ।
ତାଙ୍କର କଥା ନା ଶୁଣ, ତମେ ସାପ ଦେଖ।
ଟିକେ ଖସେଇ ଦେଲ ଆଉ ଡେଗି ନେବେ କେତେବେଳେ ଯାଇକି।
ନାଇଁ ଦେଖ।
ଆର ଦେଖ।
ଘୁଷୁରି ଦିଅ ଟିକେ।
ହେଇଯାଉଛି।
କି ନା କି ଯାଉଛି?